ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକରେ ଚତୁର୍ଥ ପର୍ଯ୍ୟାୟ ଅର୍ଥାତ୍ 22 ତାରିଖରେ ହେବ ମତଦାନ। ବ୍ଲକରେ ଥିବା ତିନିଟି ଜିଲ୍ଲା ପରିଷଦ ଆସନକୁ ହାତେଇବା ପାଇଁ ଭୋଟରଙ୍କୁ ମନାଇବାରେ ଲାଗିଛନ୍ତି ପ୍ରମୁଖ ରାଜନୈତିକ ଦଳ। 2017 ନିର୍ବାଚନରେ ତିନିଟି ଯାକ ଜିଲ୍ଲା ପରିଷଦ ଆସନ ବିଜେଡି ହାତେଇଥିଲା। ହେଲେ ଚଳିତ ଥର ବିଜେଡି ହାତରୁ ଆସନ ଛଡ଼ାଇ ନେବା ଲକ୍ଷ୍ୟରେ ବିରୋଧୀ। ଟକ୍କର ଦେବାକୁ ପ୍ରସ୍ତୁତ ବିଜେପି ଏବଂ କଂଗ୍ରେସ।
ହାତରେ ଆଉ ଅଳ୍ପ ଦିନ, ଚାଲିଛି ଜୋରଦାର ପ୍ରଚାର। ଭୋଟରଙ୍କ ମନ ଜିଣିବାକୁ ଲାଗିପଡ଼ିଛନ୍ତି ପ୍ରାର୍ଥୀ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ରାଜନୈତିକ ବାତାବରଣ ସେତିକି ଜୋର ଧରିଛି। ବ୍ଲକରେ ତିନିଟି ଜିଲ୍ଲା ପରିଷଦ ଜୋନ୍, 26ଟି ଗ୍ରାମ ପଞ୍ଚାୟତ, 364ଟି ୱାର୍ଡ ରହିଛି। ଚତୁର୍ଥ ପର୍ଯ୍ୟାୟ ଅର୍ଥାତ୍ 22 ତାରିଖରେ ମତଦାନ କରିବେ 1,26,557 ଜଣ ଭୋଟର। ବ୍ଲକର 26ଟି ପଞ୍ଚାୟତ ମଧ୍ୟରୁ ଖଲିକୋଟ ନିର୍ବାଚନ ମଣ୍ଡଳୀରେ 15ଟି ଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅଧୀନରେ 11ଟି ପଞ୍ଚାୟତ। ତିନିଟି ଯାକ ଜିଲ୍ଲା ପରିଷଦ ଆସନ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେଉଛି ନେକ୍ ଟୁ ନେକ୍ ଫାଇଟ୍। ତେବେ ଗତ 2017 ନିର୍ବାଚନରେ ତିନିଟି ଯାକ ଜିଲ୍ଲା ପରିଷଦ ଆସନ ହାତେଇଥିଲା ବିଜେଡି। ତେଣୁ ଚଳିତ ନିର୍ବାଚନରେ ମଧ୍ୟ ଫଳାଫଳର ପୁନରାବୃତ୍ତି ଲକ୍ଷ୍ୟରେ ରହିଛି ଦଳ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଓ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଗାଁ ଗାଁ ବୁଲି ପ୍ରଚାର କରିବା ସହ ଭୋଟ ଭିକ୍ଷା କରୁଛନ୍ତି ଉଭୟ। ରାଜ୍ୟ ସରକାରଙ୍କ ସଫଳତା ଓ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ବିଜୟ ପଥକୁ ପରିଷ୍କାର କରିବ ବୋଲି ଆଶା ରଖିଛି ବିଜେଡି।
ବିଜୁ ଜନତା ଦଳ ତରଫରୁ ଆମର ଭଜମନ ବେହେରାଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ, ତା ସହିତ ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବରଙ୍କ ସହିତ ମୁଁ ପ୍ରତ୍ୟେକ ଘରକୁ ଟଚ୍ କରିବା ସହିତ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମକୁ ଟଚ୍ କରୁଛି, ଯେ କି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରାକୁ ନେଇ, ବିକାଶ ଧାରା ବାର୍ତ୍ତାକୁ ନେଇ ମୁଁ ଲୋକମାନଙ୍କ ପାଖରେ ପହଞ୍ଚୁଛି। ନିଶ୍ଚିତ ମୋର ଆଶା ଅଛି ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଭଞ୍ଜମୋହନ ବେହେରାକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସହିତ ବିଜୟ ଲାଭ କରିବା ପାଇଁ ମୋର ଦୃଢ଼ ଆଶା ଓ ଭରସା ଅଛି। ଲୋକମାନେ ବହୁତ ଖୁସି ଅଛନ୍ତି।
ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ପୁରୁଷୋତ୍ତମପୁର ବ୍ଲକର ଇତିହାସକୁ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠାରୁ ଏଠିକାର ପ୍ରାର୍ଥୀତ୍ୱ ଗ୍ରହଣ କରିଥିଲେ, ଯେତେବେଳେ ବିଧାୟକ ଥିଲେ, ସେବେଠାରୁ ଏଠି କେବଳ ବିଜୁ ଜନତା ଦଳ କଥା ହିଁ ଥାଏ। ବିଜୁ ଜନତା ଦଳର ଗୋଟିଏ ଭୋଟ ବ୍ୟାଙ୍କ ରହିଛି। ଭୋଟ ବ୍ୟାଙ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ସମ୍ପୂର୍ଣ୍ଣ ମାତ୍ରାରେ Purushottampur block anti BJD, anti Congress ପ୍ରତିଦ୍ୱନ୍ଦିତା ସବୁବେଳେ ହୁଏ। ଏଠି କେବଳ ବିଜୁ ଜନତା ଦଳର, ଆପଣ ଇତିହାସ ଯଦି ଦେଖିବେ, ସବୁବେଳେ ବିଜୁ ଜନତା ଦଳ ଏଠି ଜିତିକି ଆସିଛନ୍ତି। ଏବଂ ଏଇଥର ଆମେ ଆଶା କରୁଛୁ ଯେ ଯେତେ ପରିମାଣରେ ଭୋଟରେ ପୂର୍ବ ପ୍ରାର୍ଥୀମାନେ ଜିତିଥିଲେ, ଯେହେତୁ ଏଠି ସମସ୍ତଙ୍କର ସମର୍ଥନ ରହିଛି, ସେତେବେଳେ କିଛି କ'ଣ ଟିକେ ଏପଟ ସେପଟ ଥିଲା, କିନ୍ତୁ ଏଇ ସମୟରେ ସମସ୍ତଙ୍କର ଯେଉଁ ବିପୁଳ ସମର୍ଥନ ରହିଛି, ଆମେ ଆଶା କରୁଛୁ ବହୁ ପରିମାଣ ଭୋଟରେ ଜିତିବେ, ବିଜୟ ହେବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ପ୍ରତି ଲୋକର ଘରେ ଘରେ ପହଞ୍ଚୁଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଜନହିତର କାମ, ଆମର ପ୍ରିୟ ବିଧାୟକର ଲୋକ ସମ୍ପର୍କ, ତାକୁ ଆଧାର କରି ଆମେ ନିର୍ବାଚନ ଲଢ଼ୁଛୁ। ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥୀ ଭଜନ ବେହେରା ପ୍ରାୟ 10,000 ଅଧିକ ଜୟଯୁକ୍ତ କରିବ ଇତିହାସ।
ମୁଁ 36 ନମ୍ବର ଜୋନରେ ବିଜୁ ଜନତା ଦଳରୁ ଦଳୀୟ ଟିକେଟ୍ ପାଇ ପ୍ରତିଦ୍ୱନ୍ଦିତା କରୁଛି। ମୁଁ ତ ଧନ୍ୟବାଦ ଦେବି ଆମର ବିଧାୟିକା ମ୍ୟାଡ଼ାମକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ଧନ୍ୟବାଦ ଦେବି। ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଦଳୀୟ ଟିକେଟ୍ ପାଇଛି ଏବଂ ପ୍ରତି ଗାଁରେ, ପ୍ରତି ଘରେ ଘରେ ଆମେ ପ୍ରଚାର ପ୍ରସାର କରୁଛୁ ବିଜୁ ଜନତା ଦଳକୁ ବିପୁଳ ପରିମାଣରେ ଜୟଯୁକ୍ତ କରିବା ପାଇଁ।
ସେପଟେ ବିରୋଧୀ ବିଜେପି ମଧ୍ୟ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛି। ପ୍ରଧାନମନ୍ତ୍ରୀଙ୍କ ବିକାଶ ଓ ରାଜ୍ୟ ସରକାରଙ୍କ ବିଫଳତା ନେଇ ଭୋଟରଙ୍କ ନିକଟରେ ପହଞ୍ଚୁଛି ଦଳ। ଏହି ପ୍ରସଙ୍ଗକୁ ଅସ୍ତ୍ର କରି ଗାଁ ଗାଁରେ ରାଲି କରି ପ୍ରଚାର କରୁଛି ଦଳ। ଆଉ ଚଳିତ ନିର୍ବାଚନରେ ବିଜୟ ଲାଭ କରିବ ବୋଲି ଆଶା ରଖିଛି। ହେଲେ ଫିକା ପଡ଼ିଛି କଂଗ୍ରେସର ପ୍ରଚାର। ମଇଦାନରେ କଂଗ୍ରେସକୁ ପ୍ରାୟ ଦେଖିବାକୁ ମିଳୁନାହିଁ।
ଜୋନ୍ ନମ୍ବର 35, 36, 37। 36 ନମ୍ବର ପ୍ରାର୍ଥୀ ଆପଣ ହେଉଛନ୍ତି ସୁଶାନ୍ତ ସୁକାନ୍ତ କୁମାର ଦାସ। ଆମେ ତ ଦେଖୁଛୁ ଚାଷୀ, ମୂଲିଆ, ମା ସମସ୍ତଙ୍କ ମନରେ ଗୋଟେ ପରିବର୍ତ୍ତନର ଆଶା ଚାଲିଛି। ବର୍ତ୍ତମାନ ସମସ୍ତେ ନରେନ୍ଦ୍ର ମୋଦିଙ୍କର ଯେଉଁ ଚାଲିଛି ବିକାଶର ଧାରା, ଏ ଧାରାକୁ ଆଗେଇ ନେବା ପାଇଁ ସମସ୍ତେ ଆଗ୍ରହ, ଉତ୍ସାହିତ, ଅଭୂତପୂର୍ବ ସମର୍ଥନ। ମୁଁ ବୁଲିଛି, 35 ନମ୍ବର ବୁଲିଛି, 36 ନମ୍ବର ମଧ୍ୟ ବୁଲିଛି, 37 ନମ୍ବର ବୁଲିଛି। ଆଜି ମଧ୍ୟ ଆମର ପ୍ରୋଗ୍ରାମ ଅଛି, ଆଜି ଏଇଠି ବୁଲିବୁ। ଲୋକଙ୍କର ଅଦ୍ଭୁତ ସଫଳ ମାନେ ଆଗ୍ରହ ଅଛି ଆମକୁ ସମର୍ଥନ କରିବା ପାଇଁ, ନରେନ୍ଦ୍ର ମୋଦିଙ୍କ ଶପଥ ସଫଳ କରିବା ପାଇଁ, ଏବଂ ପଦ୍ମ ଫୁଲ ପ୍ରତି ଲୋକଙ୍କର ଗୋଟେ ସମର୍ଥନ ଆସିଛି, ଆଗ୍ରହ ଆସିଛି। ପୁରୁଷୋତ୍ତମପୁରରେ ବ୍ଲକରେ ଗୋଟେ ଦୁର୍ନୀତିର ଗନ୍ତାଘର ହେଇଯାଇଛି। ଏଠି କିଛି ମାନେ ମାଫିଆଙ୍କ ରାଜତ୍ୱ ଚାଲିଛି। ଏ ମାଫିଆଙ୍କ ରାଜତ୍ୱକୁ ବନ୍ଦ କରିବା ପାଇଁ ହେଲେ ଲୋକ ଆମକୁ ସମର୍ଥନ କରିବା ପାଇଁ ବହୁତ ଆଗ୍ରହୀ।
ଗରିବ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତାଙ୍କ ଦଳୀୟ ଭିତରେ ତାଙ୍କର ଆଧାରରେ ଯେମିତି ଇନ୍ଦିରା ଆବାସ ମିଳୁଛି, ତାଙ୍କର ଭତ୍ତା ମଧ୍ୟ ସେଇ ଟାଇପ୍ର 1000 ଟଙ୍କା ଦେଲେ ଭତ୍ତା ମିଳୁଛି। ତେଣୁକରି ବିଗତ ଦିନ ଆମେ ବହୁତ 8ଟା ଜୋନ୍ର 37 ନମ୍ବର ଜୋନ୍ 8ଟା ପଞ୍ଚାୟତ ଆମେ ବୁଲିଛୁ, ବହୁତ ଲୋକଙ୍କର ବିପୁଳ ସମର୍ଥନ ଅଛି। ଆଗାମୀ ଦିନରେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁକରି ମୋଦିଙ୍କର ବାର୍ତ୍ତା ନେଇ ଆମେ ସମସ୍ତଙ୍କୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ବହୁତ ସମର୍ଥନ ଅଛି, ଆମେ ଆଗାମୀ ଦିନ ଜିତି ଆସିବୁ।
କେବଳ ଜିଲ୍ଲା ପରିଷଦ ଆସନ ନୁହେଁ, ବରଂ ସରପଞ୍ଚ ଓ ସମିତି ସଭ୍ୟ ଆସନ ପାଇଁ ପୁରୁଷୋତ୍ତମପୁର ବ୍ଲକରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ପଞ୍ଚାୟତର ବିକାଶ କରିବାକୁ ପ୍ରତିଶ୍ରୁତି ଦେଇ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ସେପଟେ ଭୋଟରମାନେ ମଧ୍ୟ ନିଜ ପଞ୍ଚାୟତର ଉନ୍ନତିକୁ ଦୃଷ୍ଟିରେ ରଖିବା ସହ ଶିକ୍ଷିତ ପ୍ରାର୍ଥୀଙ୍କୁ ଚୟନ କରିବେ ବୋଲି ପ୍ରକାଶ କରିଛନ୍ତି।
ଆଉ ଲୋକମାନଙ୍କ ସୁଖ ଦୁଃଖରେ ଠିଆ ହେବୁ। ଆଉ ଏବେ ବୁଲି ବୁଲି ଦେଖୁଛୁ କାହାର କାହାର ଘର ହେଇପାରୁନି, ବାର୍ଦ୍ଧକ୍ୟଟା ହେଇପାରୁନି, ସେସବୁ କରିବାର ଆଗକୁ ଯୋଜନା ଅଛି। ଘର ବୋଲି ଲୋକମାନଙ୍କର କ'ଣ ଅସୁବିଧା ହେଲା ସେମାନେ କହୁଛନ୍ତି ଏମିତି ଏମିତି ହେଇଛି, ପାଣି, ରୋଡ଼ ଏସବୁ ହେଇପାରୁନି, ସେସବୁ ଆଗକୁ ହେଇପାରିବ କେମିତି ଭଲରେ, ସେଥିପାଇଁକି ଲୋକମାନଙ୍କ ସମର୍ଥନ ରହୁଛି କି ହଁ ଆସିବେ ବୋଲି। କ'ଣ ହେବ ଆଗକୁ ଜଣା ନାହିଁ।
ମାନେ ଆମେ ଆଗକୁ ବଢ଼ିବା କେମିତି, ଭବିଷ୍ୟତରେ ଭଲ ହେବ, ଯେମିତି କିଛି ନଥିବ ଯାହାର ତାର ଦେବା, ସାହାଯ୍ୟ କରିବା। ହଁ, ଗାଁ ନଗର ଘରେ ଘରେ ଯାଇ ପ୍ରଚାର କରୁଛୁ, ଭୋଟ ଦେଉ।
ମୁଁ ସରପଞ୍ଚ ଇଏରେ ଠିଆ ହେଇଛି, ମାଛ ଚିହ୍ନ ମୋର, ସମସ୍ତେ ମୋହର ଦେଇକିନା ହେଲା ପରେ ସବୁକିଛି ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା ସବୁକିଛି ସୁବିଧା କରାଯିବ।
ପ୍ରତାପପୁର ଗାଁରେ ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ପ୍ରତିଦ୍ୱନ୍ଦ୍ୱୀ କରୁଛି। ଆଉ ଡୋର୍ ଟୁ ଡୋର୍ ବୁଲି ଲୋକଙ୍କୁ କନଭିନ୍ସ କରିବାରେ ଲାଗିଛି। ଯେଉଁମାନେ କି ମାନେ ପାଇବା ପାଇଁ ଯୋଗ୍ୟ, ମାନେ ଯେଉଁ ହିତାଧିକାରୀ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ମୁଁ ପ୍ରଥମେ ପ୍ରାୟୋରିଟି ଦେବି।
ଆମର ପଞ୍ଚାୟତରେ ବେଶୀ ଦୁର୍ନୀତି ଚାଲିଥିଲା। ବର୍ତ୍ତମାନ ଆମେ ଏମିତି ଲୋକ ବାଛିବୁ ଯେ ଆମର ପଞ୍ଚାୟତରେ କିଛିଟା କରିବ ଆଉ ଦୁର୍ନୀତି ମୁକ୍ତ, ସେ ବିରୋଧରେ ସିଏ ଲଢ଼ିବ। ଆଉ ବୟସ୍କ ଲୋକମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ଆଉ ଯାହାର ଇନ୍ଦିରାବାସ ସମସ୍ୟା ଅଛି ସେ ଇନ୍ଦିରାବାସ ପୂରଣ କରିବ। ଆମ ଗାଁରେ ପାନୀୟ ଜଳ, ରାସ୍ତାଘାଟର ସମସ୍ୟା ଅଛି, ସେ ପୂରଣ କରିବେ ବୋଲି ଆମର ଦୃଢ଼ ବିଶ୍ୱାସ।
ବର୍ତ୍ତମାନ ଆମେ ଦେଖୁ ଯେଉଁ ପ୍ରାର୍ଥୀ ଭଲ ଅଛନ୍ତି ତାଙ୍କୁ ଆମେ ଭୋଟ ଦେଇକି ପ୍ରାର୍ଥୀଙ୍କୁ ନିର୍ବାଚନରେ ଆମେ ପଞ୍ଚାୟତକୁ ଆଣିବୁ, ଆଉ ଯାହାଫଳରେ ଆମ ଗାଁର ଉନ୍ନତି ହୋଇପାରିବ। ଆମ ଗାଁର ଉନ୍ନତି ହେବା ଫଳରେ ଆମ ଦେଶର ମଧ୍ୟ ଉନ୍ନତି ହୋଇପାରିବ।
ଉପଯୁକ୍ତ ପ୍ରାର୍ଥୀ ଯେଉଁମାନେ କି ସୁଖ ଦୁଃଖର, ଗରିବଙ୍କର ସୁଖ ଦୁଃଖର ସାଥୀ ହୋଇପାରିବେ, ଉପଯୁକ୍ତ ଲୋକଙ୍କୁ ଇନ୍ଦିରା ଆବାସ ଏବଂ କୁଡ଼ିଆ କିମ୍ବା ଏଇ ଯେଉଁ ଲେବର କାର୍ଡ଼ ଆଉ ଯେକୌଣସି ସରକାର ଅନୁଦାନ ଠିକ୍ ବାଟରେ ଠିକ୍ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ସେ ପ୍ରକାର ପ୍ରାର୍ଥୀ ଆମକୁ ଦରକାର।
ପୁରୁଷୋତ୍ତମପୁର ବ୍ଲକରେ ଗତ ନିର୍ବାଚନରେ ସମସ୍ତ ଜିଲ୍ଲା ପରିଷଦ ଆସନରେ ବାଜିମାତ କରିଥିଲା ବିଜେଡି। ହେଲେ ଚଳିତ ବର୍ଷ କେଉଁ ଦଳ ଆଡ଼କୁ ବହୁଛି ନିର୍ବାଚନ ପବନ, ତାହା ରେଜଲ୍ଟ ପରେ ସ୍ପଷ୍ଟ ହେବ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।